ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୋର ଆକ୍ଚୁଆଲି ଏକ୍ଜାମ୍ ଅଛି, OSST exam. ତ ସେଥିପାଇଁ ଆମେ ଦୁଇ ଜଣ ଘରୁ ବାହାରି ପଡ଼ିଲୁ ସକାଳୁ। ଭାବିଥିଲୁ ତ ଆହୁରି ଜଲ୍ଦି ବାହାରିବୁ, କିନ୍ତୁ ମାନେ ହେଲାନି ସମୟ। ବାହାରୁ ବାହାରୁ ବହୁତ ତରବର ହେଇଗଲୁ, ସେଥିପାଇଁ ଲେଟ୍ ହେଇଗଲା। 7ଟା 15 20 ହେଇଗଲା ଘରୁ ବାହାରିବା, କାହିଁକିନା ସେଣ୍ଟରଟା ବହୁତ ନୂଆ, ମିଳିବ କି ନାହିଁ ଜଣା ନାହିଁ। ଦେଖାଯାଉ କେତେ ଖୋଜିବାକୁ ପଡ଼ୁଛି କି ସୁରୁଖୁରୁରେ ମିଳିଯାଉଛି। ପହଞ୍ଚିଲା ପରେ ଜଣାପଡ଼ିବ। ଚାଲନ୍ତୁ ଦେଖି। ବହୁତ ଖୋଜିଲା ପରେ ଫାଇନାଲି ସେଣ୍ଟର ମିଳିଗଲା। ଆକ୍ଚୁଆଲି ଏତେ ଭିତରେ ସେଣ୍ଟର ପକାଉଛନ୍ତି ଯେ ମାନେ ମିଳିବା ବହୁତ ମୁସ୍କିଲ ହେଇଯାଉଛି। ଯାହା ବି ହଉ, ମିଳି ତ ଗଲା। ଆଉ ଏକ୍ଜାମ୍ ଅଛି, ନର୍ଭସ୍ ତ ଟିକେ ଟିକେ ଲାଗୁଛି, ହେଲେ ଦେଖାଯାଉ, ଯାହା ହେବ ଭଲ ହେବ ଭାବୁଛି ତ। ଆକ୍ଚୁଆଲି ସୁଟିଂଟା ହେଇସାରିଥିଲା, ମୁଁ ପରେ ଭଏସ୍ ଓଭର୍ ଦେଇଛି। ଆଉ ଚାଲିଲି ଏକ୍ଜାମ୍କୁ। ଅଲ୍ the best ସମସ୍ତେ କହିବେ। ଆଉ ଏକ୍ଜାମ୍ରୁ ବାହାରିଲେ କଥା ହେବା, କେମିତି କ'ଣ ଏକ୍ଜାମ୍ ହେଇଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଏସବୁ ସୁଟିଂ ହଜବେଣ୍ଡ ମୋ ବ୍ୟାକ୍ ସାଇଡ଼୍ରେ କରିଛନ୍ତି, ଯାହାକୁ କି ମୁଁ ପରେ ଭଏସ୍ ଓଭର୍ ଦେଉଛି। ଆଉ ସବୁକିଛି ସେ ସୁଟିଂ କରିଛନ୍ତି। ଫାଇନାଲି ମୋର ଏକ୍ଜାମ୍ ସରିଗଲା। 2.5 ଘଣ୍ଟା ଏକ୍ଜାମ୍ ଥିଲା, 9ଟାରୁ 11:30। ଏକ୍ଜାମ୍ ସରିଗଲା। ଦେଖନ୍ତୁ, ଏକ୍ଜାମ୍ ପରେ ମୁଁ ଖୋଜୁଛି କୁଆଡ଼େ ଗଲେ, ହେଲେ ସେ ଜାଣିକି ଗୋଟେ ଜାଗାରେ ଠିଆ ହେଇକି ମୋର ସୁଟିଂ କରୁଛନ୍ତି କି ମୁଁ କେମିତି ତାଙ୍କୁ ଖୋଜୁଛି। ଆଉ ଫାଇନାଲି ଏବେ ତାଙ୍କୁ ପାଇଲି। ଆଉ କେତେ ଜାମ୍ ଦେଖିପାରୁଥିବେ, କାହିଁକିନା ଏକ୍ଜାମ୍ ସରିଛି, ସମସ୍ତେ ପ୍ରାୟ ଗାର୍ଡ଼ିଆନ୍ ସବୁ ଆସିଛନ୍ତି ନା, ତ ସମସ୍ତେ ଯିବେ, ବହୁତ ଜାମ୍ ପୁରା। ଆଉ ଆମେ ଚାଲିଲୁ, ଏବେ ଚାଲିଲୁ। ତ ଭାବିକି ଆସିଛୁ କି ନାଇଁ ବହୁତ ସାରା ଟିକେ ମାର୍କେଟିଂ କରିବୁ, କାହିଁକିନା ସମୟ ହେଉନି, ଆସିପାରୁନୁ ବିଲକୁଲ। ଆଉ ଯଦି ବି କେତେ ଆସୁଛୁ, କାମରେ ଆସୁଛୁ, ପଳାଉଛୁ, ସମୟ ବିଲକୁଲ ହେଉନି। ତ ଆଜି ଭାବିଛୁ କିଛି ମାର୍କେଟିଂ କରିବୁ। ତ ଦେଖାଯାଉ କେତେ ସାଥ ଦେଉଛି ଆମକୁ ବର୍ଷା, କାହିଁକିନା ବର୍ଷା ଯଦି ହେଲା ତ କିଛି ବି କିଣି ହେବନି। ଯଦି ବର୍ଷା ନ ହେଲା ତ ଆମେ କିଛି ମାର୍କେଟିଂ କରିପାରିବୁ। ଆଉ ଏବେ ସେଣ୍ଟରରୁ ବାହାରିଲୁ। ଆକ୍ଚୁଆଲି ସେଣ୍ଟରଟା କଳ୍ପନା ଛକରୁ ଆଗକୁ ଥିଲା, ଆପଣମାନେ ଜାଣିଥିବେ ସେ ସେଣ୍ଟର, କିନ୍ତୁ ମୁଁ ତ ସେ ଏରିଆକୁ ଯାଇନି, ବହୁତ କମ୍ ଯାଇଛି। ତ ସେଥିପାଇଁ ମୋ ପାଇଁ ସେ ଏରିଆଟା ପୁରା ନୂଆ ଥିଲା, ତ ମୁଁ ସେ ସେଣ୍ଟର ଜାଣିନଥିଲି ଆଗରୁ। ଆଉ ଏବେ ହଜବେଣ୍ଡଙ୍କୁ କହିଲି କି ଚାଲ ଟିକେ ଷ୍ଟେଟ୍ ମ୍ୟୁଜିୟମ୍ ଅଛି, ଷ୍ଟେଟ୍ ମ୍ୟୁଜିୟମ୍ ଯିବା। କହିଲେ ନାହିଁ, ଲେଟ୍ ହେଇଯିବ, ତ ଆମର କିଣାକିଣି ଅଛି, ବର୍ଷା ହେବ, ତ ଯିବାନି। ନେଲେନି ମୋତେ ଷ୍ଟେଟ୍ ମ୍ୟୁଜିୟମ୍। ତ ଫାଇନାଲି ଏବେ କହିଲେ କି ନାଇଁ, ଚାଲ ବାପୁଜୀ ନଗର ଯିବା। ଆଉ ବାପୁଜୀ ନଗର ଚାଲିଲୁ। ଫାଇନାଲି ଆସି ବାପୁଜୀ ନଗର ଏବେ ପହଞ୍ଚିଗଲୁ। ହଜବେଣ୍ଡଙ୍କର ଟିକେ ମାନେ ଯେଉଁ ସ୍କ୍ରିନ୍ଟା ଟିକେ ଫାଟି ଯାଇଛି, ତ ସେଥିପାଇଁ ସେ କହିଲେ ମୁଁ ଟିକେ ରିପେୟାରିଂ କରିବି। ତ ସେ ଗଲେ ରିପେୟାରିଂ କରିବାକୁ। ଆଉ ସେଇ ଟାଇମ୍ରେ ମୁଁ କହିଲି ଠିକ୍ ଅଛି, ମୁଁ ଚାଲିଲି ଗୋଟେ ସେଲ୍ଫି ଷ୍ଟିକ୍ କିଣିବି। ସେଲ୍ଫି ଷ୍ଟିକ୍ ଦେଖିଲି ତ ଏତେ ତ ଭେରାଇଟି ନାହିଁ, ଗୋଟିଏ ଭେରାଇଟି ସବୁ ଦୋକାନରେ ଏଇ ଗୋଟିଏ ଭେରାଇଟି ହିଁ ଅଛି। ଆଉ ଏତେ ଷ୍ଟ୍ରଙ୍ଗ ବି ନାହିଁ। ହେଲେ ବି କହିଲେ ଛାଡ଼, ନେଇଯିବା, ପରେ କେତେ ଆସିଲେ ଭଲଟେ କିଣିବି, ଏହା ଭାବିକି ନେଇ ଆସିଲି। ଆଉ ଏବେ ଆସିଲି ଗୁପଚୁପ୍ ଖାଇବାକୁ। ଗୁପଚୁପ୍ କିଏ ଖାଇବ ଆସିଯାଅ। ଡାକିଲି ହଜବେଣ୍ଡକୁ, ଆସ ଗୁପଚୁପ୍ ଖାଇବ। ସେ ମନା କଲେ। ଏମିତି ବି ମଣିଷ ଥାଆନ୍ତି ଯିଏ ଗୁପଚୁପ୍ ଖାଇବାକୁ ମନା କରୁଛନ୍ତି। ମୋତେ ତ ଯିଏ ଯେତେବେଳେ ଡାକିବ ଭାଇ, ମୁଁ ଯାଇଛି ଗୁପଚୁପ୍ ଖାଇବାକୁ। ଆଉ ଗୁପଚୁପ୍ ଖାଇବାର ଯେଉଁ ମଜା ଅଛି, ଗୁପଚୁପକୁ ମନା କେହି କରନ୍ତି? ଛାଡ଼, ସେ ତ ମନା ତ କଲେ, ଆଉ ମୁଁ ନ ଖାଅ, ମୋର ଖାଇବି ଗୁପଚୁପ୍। ଆଉ ଗୁପଚୁପ୍ ଖାଇସାରିଲା ପରେ ଖଟା ପାଣି, ତାକୁ ତ କେହି ମିସ୍ କରିବା କଥା ନୁହଁ, ବିଶେଷ କରି ଲେଡ଼ିସ୍ ମାନେ ତ କେହି ମିସ୍ କରିବେ ବି ନାହିଁ। ସରିଗଲା ଫାଇନାଲି ଗୁପଚୁପ୍ ଖିଆ। ଆଉ ଆଜି କହିକି ଆସିଛନ୍ତି ମୋ ପାଇଁ ଗୋଟେ ଲ୍ୟାପଟପ୍ କିଣିଦେବେ। ଜାଣିନି ସେ କଥା ସେ କେତେ ରଖିବେ, ଆଉ ଯେଉଁଠିକି ଆମେ ଯିବୁ ସେଠି କେତେ ମାନେ ସେ ଷ୍ଟକ୍, ଯେଉଁ ମଡ଼େଲ୍ ମୁଁ ଚଏସ୍ କରିଛି ସେ ମଡ଼େଲ୍ କେତେ ଷ୍ଟକ୍ ଥିବ, ଆଭେଲେବୁଲ୍ ଥିବ କି ନାହିଁ, ତ ସେଇଟା ଡିପେଣ୍ଡ କରେ। ଯଦି ଥିବ ତ ମୁଁ ଆଜି ଯେମିତି ହେଲେ ଉଠେଇକି ନେବି, ଆଉ ଯଦି ନଥିବ ଛାଡ଼, ଭାଗ୍ୟକୁ ଆଦରିକି ପଳେଇବି, ପରେ ଆସିଲେ ନେବି। ଆଉ ଏବେ ଚାଲିଲୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ରିଲାଏନ୍ସ ସ୍ମାର୍ଟକୁ, କାହିଁକିନା ଆମେ ପ୍ରାୟ ସବୁ ସେଇଠୁ ହିଁ କିଣୁ। ମୁଁ ତ ଘରର ସବୁ ଜିନିଷ ମୁଁ ସେଇଠୁ ହିଁ କିଣିଛି। ଦେଖନ୍ତୁ ମୋ ସେଲ୍ଫି ଷ୍ଟିକ୍ ଭଲ ହେଇଛି ନା? କହିବେ ନିହାତି ଭଲ ହେଇଛି କି ନାହିଁ। ଆଉ କେତେ କହିଲା ପରେ ମୋତେ ସେଲ୍ଫି ଷ୍ଟିକ୍ଟେ କିଣେଇ ଦେଲେ। ନା, ସେଲ୍ଫି ଷ୍ଟିକ୍ କ'ଣ ହେବ, ଅନଲାଇନ୍ ମଗେଇବୁ, ଅଫଲାଇନ୍ କିଣିବାନି। ଆସିକି ପହଞ୍ଚିଗଲୁ ଏବେ ମାଷ୍ଟର କ୍ୟାଣ୍ଟିନ୍। ଦେଖିପାରୁଥିବେ ସେନକୋ ଜୁଏଲାରୀ, ତା ପାଖରେ ଆମର ଅଛି ରିଲାଏନ୍ସ ସ୍ମାର୍ଟ। ରିଲାଏନ୍ସ ସ୍ମାର୍ଟକୁ ଏବେ ଯିବୁ, ଦେଖାଯାଉ। ଭଗବାନଙ୍କୁ ଡାକୁଛି ଥାଉ, ନଥିଲେ ତ ଫେର ହଇରାଣ ହେଇଯିବୁ, ମନଟା ଭାଙ୍ଗିଯିବ। ଯେଉଁ ମନ କରିକି ଆସିଛି, ମନଟା ଭାଙ୍ଗିଯିବ। ରିଲାଏନ୍ସ ସ୍ମାର୍ଟ ଭିତରକୁ ଗଲୁ, ଫାଷ୍ଟ କିଛି ସପିଂ କରିବାର ଥିଲା, ତ ରିଲାଏନ୍ସ ସ୍ମାର୍ଟକୁ ଯାଇ କିଛି ସପିଂ କଲୁ, କିଛି ଫଟୋ ବି କ୍ଲିକ୍ କଲୁ, କାହିଁକିନା କେତେ ଦିନ ହେଲା ଆମେ ଦୁଇ ଜଣ ଫଟୋ କ୍ଲିକ୍ କରିନୁ, ତ ଫଟୋ ଦୁଇ ଜଣ ଟିକେ କ୍ଲିକ୍ କଲୁ। ଆଉ ଦେଖନ୍ତୁ, ଭିତରକୁ ଗଲି, କିନ୍ତୁ ସେ ମଡ଼େଲ୍ ନଥିଲା। ସେ କହିଲେ କାଲି ଷ୍ଟକ୍ ଆଉଟ୍ ହେଇଛି, ଆଉ 2-3 ଦିନ ଲାଗିବ ଷ୍ଟକ୍ ଆସିବାକୁ। ମୁଁ କହିଲି ଠିକ୍ ଅଛି, ଆସୁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ବାହାରକୁ ବି ଯାଇ ହେଉନି। ଆଉ କାହିଁକିନା ଆମେ ପାଖକୁ ତ ଯିବୁନି, ଦୂରକୁ ଯିବୁ ନା। ବି ଦିନ ଆସି 2:30 ହେଲାଣି, ଭୋକରେ ତ ପେଟରେ ମୂଷା ଦୌଡ଼ିଲାଣି। ତ ହଜବେଣ୍ଡ କହିଲେ ଚାଲ ଏବେ ଶହୀଦନଗର ଯିବା, ଟିକେ ଦେଖିବା ସେଇ ମଡ଼େଲଟା ଅଛି କି। ମୁଁ କହିଲି ନାହିଁ, ଆଗ ମୋତେ ଖାଇବାକୁ ଦିଅ, ତାପରେ ମୁଁ ଯୁଆଡ଼େ ଯିବି। ତ ଏବେ ଖାଇବାକୁ ବାହାରିଲୁ ଆଉ କହିଲେ ଠିକ୍ ଅଛି, ଚାଲ ଯିବା କିଶୋର ଭାଇନାଙ୍କର ମଟନ୍ ଖାଇବାକୁ, କାହିଁକିନା କେବେଠୁ ତ ଆସିନୁ ତାଙ୍କ ପାଖ ଦୋକାନକୁ କି ଖାଇବାକୁ। ତ ଆଗରୁ ପ୍ରାୟ ସବୁବେଳେ ଆମେ କିଶୋର ଭାଇନାଙ୍କ ଦୋକାନକୁ ଯାଇକି ମଟନ୍ ଖାଉଥିଲୁ, କିନ୍ତୁ ଏବେ ଆଉ ଟୋଟାଲି ଆସି ହିଁ ପାରୁନୁ। ତ ଯେବେ ବି ଯାଉଛୁ, କାମରେ ଯାଉଛୁ, ତ ତରତରରେ ପଳେଇ ଆସୁଛୁ। ଚାଲନ୍ତୁ ଯିବା କିଶୋର ଭାଇନାଙ୍କ ଦୋକାନକୁ ଖାଇବାକୁ। ଆଉ କିଏ କିଏ ସେଠି ସବୁ ଖାଇବାକୁ ଭଲ ପାଆନ୍ତି, କାହାକୁ ସେଠିକାର ମଟନ୍ ବହୁତ ପସନ୍ଦ, ପ୍ଲିଜ୍ ଜଣେଇବେ କମେଣ୍ଟରେ, କାହିଁକିନା ମୋତେ ତ ବହୁତ ପସନ୍ଦ। କିନ୍ତୁ ଏତିକି ମାନେ ମଟନ୍ ଭଲ ଲାଗେ, କିନ୍ତୁ ଦୋକାନ ଏତେ ଭିଡ଼ ରୁହେ କି ତ ସେଥିପାଇଁ ବେଳେବେଳେ ଯିବାକୁ ଇଚ୍ଛା ହୁଏନି। ଆଉ ଦେଖନ୍ତୁ, ଆଚାର୍ଯ୍ୟ ବିହାରରୁ ଚାଲିଲୁ ଆମେ। ଏଇଟା ଆପୋଲୋ ହସ୍ପିଟାଲ। ଦେନ୍ ଆପୋଲୋ ହସ୍ପିଟାଲ ପରେ ଦେଖିପାରୁଥିବେ ଆପୋଲୋ ହସ୍ପିଟାଲ କେତେ ଗାଡ଼ି ସବୁ ଠିଆ ହେଇଛି। ତ ଆପୋଲୋ ହସ୍ପିଟାଲ ପରେ ଏଇଟା ହେଉଛି ଦୂରଦର୍ଶନ ଗଳି। ଦେଖନ୍ତୁ ଦୂରଦର୍ଶନ କେନ୍ଦ୍ର, ଦୂରଦର୍ଶନ କେନ୍ଦ୍ରକୁ ଯେଉଁ ରାସ୍ତା, ସେଇ ରାସ୍ତାରେ ଗଲେ ସିଧା ଯିବେ। ଦୂରଦର୍ଶନ କେନ୍ଦ୍ରକୁ କ୍ରସ୍ କଲା ପରେ ତା ପର ଦୋକାନଟା, କାହିଁକିନା ସେଇଠି ଦୁଇଟି ଦୋକାନ ଅଛି, କିନ୍ତୁ ଫାଷ୍ଟ ଦୋକାନଟା, ଦୂରଦର୍ଶନ କେନ୍ଦ୍ରର ଫାଷ୍ଟ ଦୋକାନଟା, ଏଇଟା ହେଉଛି କିଶୋର ଭାଇନାଙ୍କ ମଟନ୍ ଦୋକାନ। ତ ଆପଣ ଯଦି ଯାଇନାହାନ୍ତି କେବେ, ଯାଆନ୍ତୁ ଆଉ ଖାଇବେ। ଏଠି କେମିତି ଲାଗୁଛି ମୋତେ କହିବେ। ମୋତେ ତ ବହୁତ ପସନ୍ଦ ସେଠିକାର ତରକାରୀ। ଆଉ ଦେଖନ୍ତୁ, ଏଇଟା ହେଉଛି ଦୂରଦର୍ଶନ କେନ୍ଦ୍ର, ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଦୂରଦର୍ଶନ କେନ୍ଦ୍ର। ତ ଦୂରଦର୍ଶନ କେନ୍ଦ୍ରର ଜଷ୍ଟ ପରେ, ଦୂରଦର୍ଶନ ସରିବ ତାର ବାଉଣ୍ଡରୀ, ତା ଜଷ୍ଟ ପରେ ଦେଖନ୍ତୁ କେତେ ଗାଡ଼ି ଠିଆ ହେଇଛି। ମାନେ ଗାଡ଼ି ରଖିବାକୁ ଜାଗା ନାହିଁ, ଏତେ ଗାଡ଼ି ଠିଆ ହେଇଛି, ପୁରା ରାସ୍ତା ପୁରା ଜାମ୍। ଆଉ ଦୋକାନ ତ ଛାଡ଼, ଯେମିତି ମେଳା ବସିଛି, ଆଉ ବହୁତ ଭିଡ଼। ଆଉ ଦେଖାଯାଉ ଆମକୁ ସିଟ୍ ମିଳୁଛି କି ନାହିଁ, ଖାଇବାକୁ ସେ ସୁବିଧା ହଉ ମାନେ ମିଳୁଛି କି ନାହିଁ, କାହିଁକିନା ବର୍ଷା ତ ହେଉଛି ତୁହାକୁ ତୁହା। ତ କ'ଣ ହେଉଛି ଦେଖାଯାଉ। ଯଦି ସୁବିଧା ହେବ ତାହେଲେ ମୁଁ ସୁଟିଂ କରିବି, ନହେଲେ କରିପାରିବିନି। ଆଉ କ'ଣ କରିବି, କାହିଁକିନା ଏତେ ଭିଡ଼ରେ ନିଜକୁ ବି କରିବାକୁ ଟିକେ ଅକ୍ୱାର୍ଡ଼ ଲାଗିବ। ଦେଖନ୍ତୁ, ମଟନ୍ ବଢ଼ା ହେଉଛି, ମଟନ୍ ତରକାରୀ। କେତେ ଲୋକ ଏଠିକି ଆସନ୍ତି କେବଳ ୟାଙ୍କ ମଟନ୍ ପାଇଁ, କାହିଁକିନା ତାଙ୍କ ମଟନ୍ ବହୁତ ଭଲ ଲାଗେ ଆଉ ବହୁତ ଲୋକଙ୍କୁ ପସନ୍ଦ। ଏଇଠି କିଶୋର ଭାଇନା ନିଜେ ମଟନ୍ ତରକାରୀ ବନାଉଛନ୍ତି। ଆଉ ଆମେ ଚାଲିଲୁ, ସିଟ୍ ଆମକୁ ମିଳିବ କି ନାହିଁ ଜାଣିନୁ। ତ ଯଦି ସିଟ୍ ମିଳିଲା ତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଠିକ୍ ଅଛି। ଫାଇନାଲି ଆମକୁ ଗୋଟେ ସିଟ୍ ମିଳିଲା। ଆଉ କେବେ ଭାବିନଥିଲୁ ଆମକୁ ସିଟ୍ ଏତେ ଜଲ୍ଦି ମିଳିଯିବ। ଭାବିପାରିବେନି, ଗୋଟେ ସିଟ୍ ପାଇବା ପାଇଁ ବସିକି ଲୋକ ଖାଉଛନ୍ତି, ତାଙ୍କ ପାଖରେ ଠିଆ ହେବାକୁ ପଡ଼ିବ। ଆଉ ଏବେ କୁଲଫି ଟାଇମ୍, ତ କୁଲଫି ଟିକେ ଖାଇବୁ।
କୁଲଫି ଖାଇସାରିଲା ପରେ ଆମେ ଘରକୁ ପଳେଇବୁ। ଆଜି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବି କି ନାହିଁ ଜାଣିନି, କାହିଁକି ନା ବର୍ଷା ତୁହାକୁ ତୁହା ହେଉଛି। ଏବେ ଆମେ ଘରକୁ ଚାଲିଲୁ। ତୁହାକୁ ତୁହା ବର୍ଷାରେ ଆଉ ସୁଟିଂ କରିପାରିକି ବ୍ଲଗ୍ କଣ୍ଟିନ୍ୟୁ କରିବା ପସିବୁଲ୍ ହେଇପାରୁନି। ଭାବୁଛି ଏଇଠି ବ୍ଲଗ୍କୁ ଏଣ୍ଡ କରିଦେବି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତାହେଲେ ମୋ ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ରହିଲି, ବାଏ।